ବଲିଉଡ ଡେବ୍ୟୁ କରିବେ ସାରା ତେନ୍ଦୁଲକର। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ଝିଅ ସାରାଙ୍କୁ ଖୁବଶୀଘ୍ର ଦେଖିବାକୁ ମିଳିବ ବଡ ପରଦାରେ। ବଲିଉଡରେ ପ୍ରବେଶ କରିବାକୁ ଏବେ ପ୍ରସ୍ତୁତ ହେଉଛନ୍ତି ସାରା। ସବୁଠାରୁ ଲୋକପ୍ରିୟ ଷ୍ଟାର କିଡ଼ସଙ୍କ ମଧ୍ୟରୁ ସାରା ଜଣେ ବୋଲି ବିବେଚନା କରାଯାଏ। ସାରାଙ୍କ ଗ୍ଲାମରସ୍ ଚେହେରା ଏବଂ ପର୍ସନାଲିଟିକୁ ଲୋକମାନେ ବେଶ ପସନ୍ଦ କରିଥାନ୍ତି। ରିପୋର୍ଟ ଅନୁଯାୟୀ, ଚଳଚ୍ଚିତ୍ର ପ୍ରତି ସାରାଙ୍କର ବହୁତ ଆଗ୍ରହ ଅଛି, ତେଣୁ ସେ ବଲିଉଡରେ କ୍ୟାରିୟର କରିବାକୁ ଚାହୁଁଛନ୍ତି। ଏପରିକି ସେ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ପାଇଁ ମଧ୍ୟ ଅଭିନୟ ଶିଖୁଛନ୍ତି। ସାରା ଲଣ୍ଡନ ୟୁନିଭରସିଟିରୁ ମେଡିସିନ ଉପରେ କୋର୍ସ କରିଥିଲେ ମଧ୍ୟ ଗ୍ଲାମର ଦୁନିଆରେ ନିଜ ପରିଚୟ ସୃଷ୍ଟି କରିବାକୁ ଚାହାନ୍ତି। ସାରାଙ୍କ ଏହି ନିଷ୍ପତ୍ତିରେ ତାଙ୍କ ପିତାମାତା ମଧ୍ୟ ଗ୍ରୀନ ସିଗ୍ନାଲ ଦେଇଥିବା ଶୁଣିବାକୁ ମିଳୁଛି। ସାରା ତାଙ୍କ ଅଭିନୟ ଦକ୍ଷତା ସହିତ ଦର୍ଶକଙ୍କୁ ସରପ୍ରାଇଜ କରିପାରନ୍ତି ବୋଲି କୁହାଯାଉଛି। ସାରା ଏବେ ପ୍ରଫେସନରେ ଜଣେ ମଡେଲ ଏବଂ ତାଙ୍କର ବିଭିନ୍ନ ଫଟୋକୁ ଲୋକମାନେ ବେଶ ପସନ୍ଦ କରିଥାନ୍ତି। ତେବେ ସୋସିଆଲ ମିଡିଆରେ ସାରା ତେନ୍ଦୁଲକର ସବୁଠାରୁ ଲୋକପ୍ରିୟ ଷ୍ଟାର କିଡ୍ସ। ଇନଷ୍ଟାଗ୍ରାମରେ ତାଙ୍କର 1.8 ମିଲିୟନରୁ ଅଧିକ ଫଲୋଅର୍ସ ଅଛନ୍ତି। ଅନ୍ୟପଟେ କିଛି ଦିନ ତଳେ ସାରା ଓ ସାହିଦ କପୁରଙ୍କୁ ନେଇ ଏକ ସିନେମା ତିଆରି ହେଉଥିବା ଚର୍ଚ୍ଚା ହେଉଥିଲା। ହେଲେ ଏହାକୁ ଖଣ୍ଡନ ସଚିନ କରି କହିଥିଲେ କି ତାଙ୍କ ଝିଅ ଏବେ ପାଠପଢ଼ାରେ ମନୋନିବେଶ କରୁଛନ୍ତି। Bureau report, NNS Odia.